ଆଜିକାଲି ସରକାରୀ ହସ୍ପିଟାଲ ଅପେକ୍ଷା ପ୍ରାଇଭେଟ ହସ୍ପିଟାଲରେ ବା ଘରୋଇ ହସ୍ପିଟାଲରେ ବଢ଼ି ଚାଲିଛି ପ୍ରସୂତି ରୋଗୀଙ୍କର ସଂଖ୍ୟା। ସ୍ତ୍ରୀ ଓ ପ୍ରସୂତି ରୋଗୀଙ୍କ ସଂଖ୍ୟା ବଢ଼ିବା ସହିତ ଅନେକ ସଂଖ୍ୟାରେ ସିଜେରିଆନ ହୋଇଛି, ସିଏ ବି ଘରୋଇ ହସ୍ପିଟାଲରେ। ଏଭଳି କିଛି ତଥ୍ୟ ଆଜି ରଖିଛନ୍ତି ଗୃହରେ ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଏବଂ କହିଛନ୍ତି କି ସରକାରୀ ହସ୍ପିଟାଲ ତୁଳନାରେ ଘରୋଇ ହସ୍ପିଟାଲରେ ଅଧିକ ଅସ୍ତ୍ରୋପଚାର ଡେଲିଭରି କରାଯାଉଛି। ବିଧାନସଭାରେ ଏନେଇ ଲିଖିତ ଉତ୍ତର ରଖିଛନ୍ତି ମନ୍ତ୍ରୀ। ଗତ 2 ବର୍ଷ ଭିତରେ କେତେ ଶିଶୁ ଡାକ୍ତରଖାନାରେ ଜନ୍ମ ନେଇଛନ୍ତି, ଏମାନଙ୍କ ଭିତରୁ କେତେ ଜଣ ଘରୋଇ, କେତେ ଜଣ ସରକାରୀ ହସ୍ପିଟାଲରେ ଜନ୍ମ ନେଇଛନ୍ତି, ସେ ତଥ୍ୟ ରଖିଛନ୍ତି। ମେଡିକାଲରେ ଜନ୍ମ ନେଇଥିବା ଶିଶୁଙ୍କ ଭିତରୁ କେତେ ଜଣ ସାଧାରଣ ଭାବେ ଓ କେତେ ଜଣ ଅପରେସନ ମାଧ୍ୟମରେ ଜନ୍ମ ହୋଇଛନ୍ତି, ତାର ତଥ୍ୟ ମାଗିଥିଲେ ବିଧାୟକ ଏବଂ ଏହାର ଉତ୍ତରରେ ମନ୍ତ୍ରୀ 2 ବର୍ଷର ତଥ୍ୟ ଦେଇଛନ୍ତି, ଯେଉଁ ତଥ୍ୟ ଦର୍ଶାଉଛି କି ଘରୋଇ ହସ୍ପିଟାଲରେ କିଭଳି ଅଧିକ ଅସ୍ତ୍ରୋପଚାର ଡେଲିଭରି ବା ସି ସେକ୍ସନ ବା ସିଜେରିଆନ ବଢ଼ିବାରେ ଲାଗିଛି। 2022-23ରେ ଘରୋଇ ହସ୍ପିଟାଲରେ 1,29,088 ଡେଲିଭରି ହେଇଛି। ସେଥିମଧ୍ୟରୁ 99,998ଟି ଅସ୍ତ୍ରୋପଚାର ଡେଲିଭରି ଅଟେ। 77.46% ଅସ୍ତ୍ରୋପଚାର ଡେଲିଭରି। 2023-24ରେ ଘରୋଇ ହସ୍ପିଟାଲ 1,40,126 ଡେଲିଭରି ହୋଇଛି। ସେଥିମଧ୍ୟରୁ 1,13,598 ଅସ୍ତ୍ରୋପଚାର ଡେଲିଭରି, 81.06% ଅସ୍ତ୍ରୋପଚାର ଡେଲିଭରି। ସରକାରୀ ହସ୍ପିଟାଲରେ 2022-23ରେ 6,00,740 ଡେଲିଭରି ହୋଇଛି। 1,83,443 ଅସ୍ତ୍ରୋପଚାର ଡେଲିଭରି ହୋଇଛି। 30.53% ଅସ୍ତ୍ରୋପଚାର ଡେଲିଭରି କରାଯାଇଛି। 2023-24ରେ 5,91,185 ଡେଲିଭରି ହୋଇଛି। 1,95,578 ଅସ୍ତ୍ରୋପଚାର ଡେଲିଭରି କରାଯାଇଛି ଏବଂ 33.08% ଅସ୍ତ୍ରୋପଚାର ଡେଲିଭରି ହୋଇଛି। ଇଏ 2022-23ର ଯେଉଁ ରିପୋର୍ଟ ରହିଛି, ଘରୋଇ ହସ୍ପିଟାଲ ତୁଳନାତ୍ମକ ଭାବେ ସରକାରୀ ହସ୍ପିଟାଲର ଚିତ୍ର ଆପଣଙ୍କ ସାମ୍ନାରେ ଆମେ ରଖୁଛୁ। 2022-23ରେ ଘରୋଇ ହସ୍ପିଟାଲରେ 1,29,088 ଡେଲିଭରି, ତା ଭିତରୁ 1,29,088 ଭିତରୁ ସି ସେକ୍ସନ ବା ସିଜରିଆନ ଡେଲିଭରି ହେଇଛି 99,998ଟି ଅସ୍ତ୍ରୋପଚାର ଡେଲିଭରି। ଏ ସଂଖ୍ୟା ଘରୋଇ ହସ୍ପିଟାଲର ସଂଖ୍ୟା, ଯାହାର ପରସେଣ୍ଟେଜ ହେଉଛି 77.46 ପରସେଣ୍ଟେଜ। 1,29,000ରୁ 99,000ରୁ ଉର୍ଦ୍ଧ୍ୱ କେବଳ ସି ସେକ୍ସନ ହେଇଛି ବା ସିଜେରିଆନ ହେଇଛି। 2023-24ରେ ଘରୋଇ ହସ୍ପିଟାଲରେ 1,40,126ଟି ଡେଲିଭରି ହେଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସ୍ତ୍ରୀ ରୋଗ ବିଶେଷଜ୍ଞ ଡକ୍ଟର ସରୋଜିନୀ ଷଡ଼ଙ୍ଗୀ ଯୋଡ଼ି ହୋଇଛନ୍ତି। ଡକ୍ଟର ଷଡ଼ଙ୍ଗୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ମ୍ୟାଡାମ, ଏକ ତୁଳନାତ୍ମକ ଚିତ୍ର ଆଜି ସାମ୍ନାକୁ ଆସିଛି। ବିଧାନସଭାରେ ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀ ଇଏ ଉତ୍ତର ରଖୁଛନ୍ତି କି କେମିତି ଘରୋଇ ହସ୍ପିଟାଲରେ ଅସ୍ତ୍ରୋପଚାର ଡେଲିଭରି ସଂଖ୍ୟା ବଢ଼ିବାରେ ଲାଗିଛି। ଏ ତଥ୍ୟ ମଧ୍ୟ ଆମେ ଟିଭି ସ୍କ୍ରିନରେ ଦେଖାଉଛୁ ଦର୍ଶକଙ୍କୁ। ଯେହେତୁ ଜଣେ ବରିଷ୍ଠ ସ୍ତ୍ରୀ ରୋଗ ବିଶେଷଜ୍ଞ, ଆପଣ କ'ଣ ଅନୁମାନ କରନ୍ତି ମ୍ୟାଡାମ କି କାହିଁକି ସି ସେକ୍ସନ ବଢ଼ି ଚାଲିଛି, ସେ ବି ପ୍ରାଇଭେଟ ହସ୍ପିଟାଲ? କେତେ କ୍ଲିନିକାଲ ଫ୍ୟାକ୍ଟର, କେତେ ନନ୍ କ୍ଲିନିକାଲ ଫ୍ୟାକ୍ଟର ରହୁଛି ଯେଉଁଥିପାଇଁ ସିଜେରିଆନ ବଢ଼ି ଚାଲିଛି? ତାକୁ ନେଇକି ଆମେ ଖୁବ୍ ଶୀଘ୍ର ଡକ୍ଟର ସରୋଜିନୀ ଷଡ଼ଙ୍ଗୀଙ୍କ ସହିତ ଯୋଡ଼ି ହେବୁ ଏବଂ ଆଲୋଚନା କରିବୁ ଏ ସମ୍ପର୍କରେ। ଦୀର୍ଘ ବର୍ଷର ଅଭିଜ୍ଞତା ମ୍ୟାଡାମଙ୍କର ରହୁଛି ଏବଂ ବଡ଼ କଥା କି ଯେଉଁ ଘରୋଇ ହସ୍ପିଟାଲ ଗୁଡ଼ିକ ରହିଛି, ସେ ଘରୋଇ ହସ୍ପିଟାଲରେ ହିଁ ସିଜରିଆନ ବଢ଼ୁଛି ଯଦି ତୁଳନା କରିବା ଆମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅପେକ୍ଷା। ଏବଂ କାହିଁକି ବଢ଼ି ଚାଲିଛି ଏଭଳି ଅସ୍ତ୍ରୋପଚାର, ୟା ପଛରେ କେଉଁ କେଉଁ ଫ୍ୟାକ୍ଟର ଗୁଡ଼ିକ ରହୁଛି? ଯେଉଁମାନେ ପ୍ୟାରେଣ୍ଟସ୍ ରହୁଛନ୍ତି, ଯିଏ ମା ରହୁଛନ୍ତି ବା ମା ହେବା ପାଇଁ ଯାଉଛନ୍ତି, ସିଏ ପ୍ରିଫର କରୁଛନ୍ତି ନା କ୍ଲିନିକାଲ ଫ୍ୟାକ୍ଟର ଯେଉଁଥିପାଇଁ ଏଭଳି କିଛି ନିଷ୍ପତ୍ତି ନିଆଯାଉଛି? ଏ ସମ ପରିମାଣରେ ଏଭଳି କିଛି ଚିତ୍ର ବା ଷ୍ଟାଟିଷ୍ଟିକ୍ସ ସାମ୍ନାକୁ ଆସୁଛି। ଏହାକୁ ନେଇକି ଆମେ ଆଲୋଚନା ଆଗକୁ ରଖିବା। କିନ୍ତୁ ସରକାରୀ ତୁଳନାରେ ଘରୋଇ ହସ୍ପିଟାଲରେ ଏବେ ଅଧିକ ଅସ୍ତ୍ରୋପଚାର ଡେଲିଭରି ହେଉଥିବା ନେଇ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ଇଏ ଦୁଇଟି ଦିଗକୁ ଦର୍ଶାଉଛି। ଗୋଟିଏ ପଟେ କି ଘରୋଇ ହସ୍ପିଟାଲରେ ବଢ଼ୁଛି ଅସ୍ତ୍ରୋପଚାର ଡେଲିଭରି, ଯଦି ବଢ଼ୁଛି କାହିଁକି ବଢ଼ୁଛି? ସରକାରୀ ହସ୍ପିଟାଲକୁ ଯିବା ପାଇଁ ଲୋକମାନେ ପ୍ରିଫର କରୁନାହାନ୍ତି କି? ଯଦି କଣ୍ଡିସନ କ୍ରିଟିକାଲ ରହିଛି, ତାହେଲେ ଲୋକମାନେ ଅଧିକ ପସନ୍ଦ କରୁଛନ୍ତି ଯାଇ ଘରୋଇ ହସ୍ପିଟାଲରେ ଚିକିତ୍ସା କରିବା ପାଇଁ ବା ଡେଲିଭରି କରିବା ପାଇଁ। ସରକାରୀ ହସ୍ପିଟାଲରେ ବୋଧହୁଏ ସମ୍ଭବତଃ ସେତିକି ସୁବିଧା ମିଳୁନାହିଁ, ଯେଉଁଥିପାଇଁ ସରକାରୀ ଅପେକ୍ଷା ଅଧିକ ଘରୋଇ ହସ୍ପିଟାଲକୁ ଯାଉଛନ୍ତି ଏବଂ ଯଦି ଘରୋଇ ହସ୍ପିଟାଲରେ ଅଧିକ ଡେଲିଭରି ପେସେଣ୍ଟ ଯାଉଛନ୍ତି, ସେ କ୍ଷେତ୍ରରେ ଅଧିକ ସିଜରିଆନ୍ କାହିଁକି ହେଉଛି? ଇଏ ବି ଗୋଟେ ବଡ଼ ଉଦ୍ବେଗଜନକ ବିଷୟ, ଚିନ୍ତାଜନକ ବିଷୟ କି ଡେଲିଭରି ନର୍ମାଲ ହେବ କିମ୍ବା ସିଜରିଆନ୍ ହେବ, ଇଏ ନିଷ୍ପତ୍ତି ଯିଏ କନସର୍ନ ଡକ୍ଟର ଥାନ୍ତି ବା ଗାଇନେକୋଲୋଜିଷ୍ଟ ଥାନ୍ତି, ସିଏ ନିଷ୍ପତ୍ତି ନେଇଥାନ୍ତି। କିନ୍ତୁ ଏ ଚଏସ୍ କାହାର? ଯିଏ ଡକ୍ଟର ରହୁଛନ୍ତି ତାଙ୍କ ଚଏସ୍ ନା ପ୍ୟାରେଣ୍ଟସ୍ ଆସୁଛନ୍ତି ତାଙ୍କ ଚଏସ୍? ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସାମାଜିକ କର୍ମୀ ଅନୁରାଧା ମହାନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଏ ଯୋଉ ଚିତ୍ର ଆମେ ଦେଖାଉଛୁ କି କେମିତି ସରକାରୀ ଏବଂ ପ୍ରାଇଭେଟ ହସ୍ପିଟାଲରେ ଡେଲିଭରିର ଯୋଉ ତଥ୍ୟ ଆଜି ଦେଇଛନ୍ତି ମନ୍ତ୍ରୀ, ଘରୋଇ ହସ୍ପିଟାଲରେ ଅଧିକ ଅସ୍ତ୍ରୋପଚାର ଡେଲିଭରି ହେଉଛି, ଆପଣ କ'ଣ ଦେଖନ୍ତି କି କାହିଁକି ଏମିତି ଫ୍ୟାକ୍ଟର ଗୁଡ଼ିକ ସାମ୍ନାକୁ ଆସୁଛି? ୟା ଭିତରେ ମହିଳାଙ୍କ ମାନସିକତାକୁ କେମିତି ଦେଖନ୍ତି? କୋଉ କୋଉ ଫ୍ୟାକ୍ଟର ପାଇଁ ଅଧିକ ଅସ୍ତ୍ରୋପଚାର ଡେଲିଭରି ବିଶେଷ କରି ପ୍ରାଇଭେଟରୁ ବଢୁଥିବା ଆପଣ ଭାବନ୍ତି?
ଦେଖନ୍ତୁ, ମାନେ ଯେମିତି ଆମେ ସରକାରୀ ହସ୍ପିଟାଲ ଯୋଉଠି କହୁଛେ, ସେଇଠି ଆମର ଗାଁ ଲେବୁଲ ବେଶୀ ଯଦି ଦେଖିବା ଆମେ କମ୍ୟୁନିଟି ଲେବୁଲରୁ ବା ମାନେ ଯୋଉଟା ଯଦି ସିଟି ମାନଙ୍କରେ ଦେଖିବା, ସ୍ଲମ୍ ବା ଯୋଉଠି ଆସୁଛନ୍ତି ବହୁତ ସେଇ ଲୋକମାନେ ଆସୁଛନ୍ତି ଏବଂ ଯୋଉଠିକି ଆଶା ଦିଦି, ଅଙ୍ଗନବାଡି ଦିଦି ସେମାନଙ୍କ ସାଙ୍ଗରେ ପୁରା ତାଙ୍କୁ ସେଇଠି ପୁରା ତାଙ୍କୁ ଯୋଉଟା କହିବା ମାନେ ପୁରା କାଉନସେଲିଂ ତାଙ୍କୁ ପୁରା ସବୁବେଳେ ତାଙ୍କ ସହିତ ରହିଛନ୍ତି। ଇଭିନ୍ ସୋସିଆଲ ଅର୍ଗାନାଇଜେସନ ମାନେ ଏନଜିଓ ମାନେ ମଧ୍ୟ କାମ କରୁଛନ୍ତି, ସୋ that ଗୋଟେ ମହିଳାଟେ ରେଡି ହଉଛି ମାନସିକ ଭାବରେ, ସେମାନେ ଗଲେ ସେମାନେ ଟିକେ ଲେବର ପେନ୍ ସହୁଛନ୍ତି ଏବଂ ସେଟା ବି କିଛି, କାହିଁକି ଏଇଟା ଆମେ ଜାଣିଛୁ ଏଇଟା ଗୋଟେ ଲେବର ପେନ୍ ଆର ହବ ଏବଂ ସେମାନେ ନର୍ମାଲ ଡେଲିଭରି ପାଇଁ ମହିଳାଟି ମାନସିକ ଭାବରେ ତାକୁ ପ୍ରସ୍ତୁତ ଆଗରୁ ବି ହଉଛି ଏବଂ ସେଇ ଯୋଉ ପରିବେଶରୁ ସେ ଆସୁଛନ୍ତି ଏବଂ ସେମାନେ ଟିକେ ସହିବାକୁ ଚେଷ୍ଟା କରୁଛନ୍ତି। ଏବଂ ଡକ୍ଟର ମାନେ ମଧ୍ୟ, ଆମେ ଯଦି ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଦେଖିବା, ସେମାନେ ବହୁତ ପେସେଣ୍ଟ ଆଉ ସେମାନେ ମଧ୍ୟ ମାନେ ରୋଗୀକୁ ମଧ୍ୟ ମାନସିକ ଭାବରେ ପ୍ରସ୍ତୁତ କରୁଛନ୍ତି। ସେମାନେ ମଧ୍ୟ କାଉନସେଲିଂ କରୁଛନ୍ତି, ଡକ୍ଟର୍ସ ବା ନର୍ସେସ୍। ଆଉ ସେମାନେ ସେଠି ପଇସା କଥା ଦେଖୁନାହାନ୍ତି, ସେଠି ସେମାନେ ଦେଖୁଛନ୍ତି ଯେ ଆମର ଯିଏ ଆସିଛି, ଯୋଉ ପେସେଣ୍ଟ ଯିଏ ଆସିଛି, ସେକୁ କେମିତି ଆମେ ଯଦି ତାର ନର୍ମାଲ ଡେଲିଭରିଟେ ହଉଛି ତାହେଲେ ମା ଉପରେ, କାହିଁକି ସମସ୍ତେ ଜାଣିଛନ୍ତି ଆମର ଯୋଉ ଲେଡିଜ ଯିଏ ବି ହେଇଥାଉ ମହିଳାଟେ, ସେ ଯେତେବେଳେ ଡେଲିଭରି ସରେ ତାପରେ ମଧ୍ୟ ମାନେ ମାର କାମଟା ବହୁତ ଥାଏ। ସେଥିପାଇଁ ସେ କିଛି ଦିନ 21 ଦିନ ଯେମିତି କହନ୍ତି ଟିକେ ରେଷ୍ଟ, ତାପରେ ତାର ଆରମ୍ଭ ହେଇଯାଏ। ଆଉ ଯେତେବେଳେ ସିଜରିଆନ ହୁଏ ଡେଫିନେଟଲି ମା ଉପରେ ସେଟା ପ୍ରେସର ପଡେ ଏବଂ ବ୍ରେଷ୍ଟ ଫିଡିଂ ଉପରେ ମଧ୍ୟ ପ୍ରେସର ପଡେ। ତେଣୁକରି ଆମର ସରକାରୀ ହସ୍ପିଟାଲରେ ଏଇଟାକୁ ବହୁତ ଗୁରୁତ୍ୱ ଦେଇଥାନ୍ତି ଏବଂ ସେମାନେ ବହୁତ ଭାବରେ ଏଟାକୁ ଦେଖନ୍ତି।
ଆମ ସହିତ ସରୋଜିନୀ ମ୍ୟାଡାମ ଯୋଡ଼ି ହୋଇଛନ୍ତି। ଠିକ ଅଛି ଅନୁରାଧା ମ୍ୟାଡାମ, ମୁଁ ଆସୁଛି ଆପଣଙ୍କ ପଏଣ୍ଟକୁ ନେଇକି। ଡକ୍ଟର ସରୋଜିନୀ ଷଡ଼ଙ୍ଗୀ, ସ୍ତ୍ରୀ ରୋଗ ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ଷଡ଼ଙ୍ଗୀ, ଆପଣଙ୍କୁ ସ୍ୱାଗତ କରୁଛି। ଦୀର୍ଘ ବର୍ଷର ଅଭିଜ୍ଞତା ମ୍ୟାଡାମ ଆପଣଙ୍କର ଏଇ କ୍ଷେତ୍ରରେ, ସରକାରୀ କ୍ଷେତ୍ରରେ କାମ କରିଛନ୍ତି, ପ୍ରାଇଭେଟରେ ବି ଆପଣ କାମ କରିଛନ୍ତି।
ନମସ୍କାର, ନମସ୍କାର।
ଆଜ୍ଞା ମ୍ୟାଡାମ, କ'ଣ କ'ଣ ଫ୍ୟାକ୍ଟର, ଯୋଉ ତଥ୍ୟ ଆଜି ଆମେ ଦେଖାଉଛୁ କି ସରକାରୀ ହସ୍ପିଟାଲ ଅପେକ୍ଷା ପ୍ରାଇଭେଟରେ ଅଧିକ ସି ସେକ୍ସନ ହେଉଛି, ୟା ପଛର ଫ୍ୟାକ୍ଟର ଗୁଡ଼ିକ କ'ଣ ଦେଖନ୍ତି? କେତେ କ୍ଲିନିକାଲ ଫ୍ୟାକ୍ଟର, କେତେ ନନ୍ କ୍ଲିନିକାଲ ଫ୍ୟାକ୍ଟର ଗୁଡ଼ିକ ରହୁଛି?
ନିଶ୍ଚିତ ଭାବରେ ଟିକେ LSCS ସଂଖ୍ୟା ବଢ଼ିଯାଇଛି, ହାର ବି ବଢ଼ିଯାଇଛି। ଆମେ ଦେଖିବା ଯେ ରୁରାଲ ଅପେକ୍ଷା ମାନେ ଅର୍ବାନ ଅଞ୍ଚଳରେ ଟିକେ ବେଶୀ ସିଜରିଆନ ସେକ୍ସନ ରେଟ୍ ବଢ଼ିଛି। ଆପଣମାନେ ଜାଣନ୍ତି, ଆଜିକାଲି ସମସ୍ତେ ଝିଅମାନେ ଉଚ୍ଚଶିକ୍ଷିତ ହେବାକୁ ଚାହୁଁଛନ୍ତି ଏବଂ ସେମାନେ ଆଗ ତାଙ୍କର ଶିକ୍ଷାକୁ ଗୁରୁତ୍ୱ ଦେଉଛନ୍ତି, ଏଜୁକେସନକୁ ଆଗ ଫାର୍ଷ୍ଟ ପ୍ରିଫରେନ୍ସ ଦେଉଛନ୍ତି ଏବଂ ତାପରେ ଦେଉଛନ୍ତି କ୍ୟାରିୟରକୁ। Next third is coming marriage, ଆଉ ତାପରେ ଫୋର୍ଥରେ ସେମାନେ କନସେପସନ ପାଇଁ ଇଚ୍ଛା ବଳାଉଛନ୍ତି। ଏମିତିକି ଯେଉଁମାନେ କ୍ୟାରିୟର ଓରିଏଣ୍ଟେଡ୍ ଏତେ ହେଇଯାଉଛନ୍ତି ଯେ ବେଳେବେଳେ ସେମାନଙ୍କର ଲେଟ୍ ମ୍ୟାରେଜ ହେଉଛି ଏବଂ ଲେଟ୍ରେ ମଧ୍ୟ କନସେପସନ ହେଉଛି। ତାପରେ ଆଜିକାଲି ଯେଉଁମାନେ ଲେଟ୍ରେ କନସେପସନ ହେଉଛି, ମ୍ୟାରେଜ ହେଉଛି ଏବଂ ମାନେ ସେଇ ଇଏରେ ସେମାନଙ୍କ ଟିକେ ବୟସ ବେଶୀ ହେଇଯାଉଛି। ତେଣୁ ପ୍ରାୟ ଆମେ ଦେଖୁଛୁ ଯେ ଇନଫର୍ଟିଲିଟି ସଂଖ୍ୟା ବଢ଼ିଯାଉଛି। ଆଉ ବନ୍ଧ୍ୟାତ୍ୱ ସଂଖ୍ୟା ବଢ଼ିଗଲା ପରେ ଯେତେବେଳେ ସେମାନଙ୍କର କନସେପସନ ହେଉଛି, ସେମାନେ ଏଇଟା ଗୋଟେ ବହୁତ ମୂଲ୍ୟବାନ ବେବି, ମାନେ ଭ୍ୟାଲୁଏବୁଲ ବେବି ହେଇଯାଉଛି। ଆଉ ଆଗକାଳରେ ଯେଉଁ ଥିଲା ଯେ ମାନେ ମେନି ଚାଇଲ୍ଡ ନର୍ମ ଯୋଉଟା ଥିଲା, ବର୍ତ୍ତମାନ ସେଗୁଡ଼ାକ ଆସିଗଲାଣି one or two children norm, one child norm or two children norm। ତେଣୁ ଅଳ୍ପ ଇଏ ପାଇଁ ସେମାନେ ଏତେ ବେଶୀ ବ୍ୟସ୍ତ ହେଇପଡୁଛନ୍ତି ଯେ ମୂଳରୁ ସେମାନେ ଆଉ ସେମାନେ ବି ସବୁ ଡାକ୍ତରଙ୍କର ସବୁତକ
ମାନେ ମା ମାନଙ୍କ ସମୟରେ ଆମେ ଦେଖିଛୁ ସେ ପିରିୟଡରେ ତ ଏତେ ସି ସେକ୍ସନ ହଉନଥିଲା, ସର୍ଜରୀ ହଉନଥିଲା, ଏବେ ହଠାତ୍ କାହିଁକି ଏତେ ରାଇଜ ଇଣ୍ଡିଆରେ?
ନାଇଁ, ହଠାତ୍ କାହିଁ ସେଇ ତାର ଭ୍ୟାଲ୍ୟୁ ଗୁଡ଼ାକ ବହୁତ ହେଇଗଲାଣି। ମୁଁ ପ୍ରଥମେ କହିଲି ଯେ ଆଗ ଲେଟ୍ ମ୍ୟାରେଜ୍ ହେଉଛି, ତାପରେ ଇନଫର୍ଟିଲିଟି ହେଉଛି ଏବଂ ୱାନ୍ ଚାଇଲ୍ଡ ନର୍ମ ହେଉଛି ଏବଂ ତାପରେ ସେମାନେ ଯେତେବେଳେ ଗୋଟେ ଭ୍ୟାଲୁଏବୁଲ୍ ବେବି, ସେମାନେ ମନେ କରନ୍ତୁ 35 ଇୟର୍ସ ପରେ ସେମାନଙ୍କର କନସେପସନ୍ ହେଲା, ତେଣୁ ସେମାନଙ୍କର ଯେତେବେଳେ ମାନେ ଡେଲିଭରି ହେଉଛି, at each and every step ସେମାନେ ବହୁତ ଡରି ଡରିକି ରହୁଛନ୍ତି ଏବଂ କେମିତି ଗୋଟେ ଭଲ ବେବିଟା ହେବ। ତେଣୁ ସେଇଟା ଗୋଟେ ମାନେ ଆମର ଯେଉଁ ମେଟର୍ନାଲ ଡିଷ୍ଟ୍ରେସ୍ ଆଗ ଥିଲା, ଏଠି ପେସେଣ୍ଟ ଡିଷ୍ଟ୍ରେସ୍ ଆସିଯାଉଛି। ଅଧିକାଂଶ କ୍ଷେତ୍ରରେ ସେମାନେ କହୁଛନ୍ତି ଯେ ଆମେ ଏତେ ପେନ୍ ନେଇପାରିବୁନି ଏବଂ ଆମର ଭ୍ୟାଲୁଏବୁଲ୍ ବେବି ଆଉ in the process of normal delivery ହୁଏତ ସେଟା କେତେ ଘଣ୍ଟା ଲାଗିଯାଇପାରେ, 5 ଘଣ୍ଟା, 6 ଘଣ୍ଟା, 8 ଘଣ୍ଟା, 12 ଘଣ୍ଟା ଡେରି ହେଇପାରେ, କାଳେ କିଛି ବେବିର ଅସୁବିଧା ହେଇଯିବ। ଏଇ ଯେଉଁ ଆପ୍ରିହେନ୍ସନ୍ ତାଙ୍କୁ ଗୋଟେ ସିଜରିଆନ ସେକ୍ସନ ପାଇଁ ବେଶୀ ତାଙ୍କୁ ପ୍ରୋଭୋକ କରୁଛି ଏବଂ ସେମାନେ କହୁଛନ୍ତି, ଦେ ଆର୍ ଡିମାଣ୍ଡିଂ କି ଆମର ବରଂ ଇଲେକ୍ଟିଭ ସିଏସ୍ କରିଦିଅ।
ମ୍ୟାଡାମ, ଯଦି ହେଲ୍ଥ କଣ୍ଡିସନ ଠିକ ଅଛି, ଗୋଟେ ମାର ଯଦି ହେଲ୍ଥ କଣ୍ଡିସନ ଠିକ ଅଛି, ତାହେଲେ କାହିଁକି କ'ଣ ହବ? ମୁଁ କହିବି ମୋର ହେଲ୍ଥ କଣ୍ଡିସନ କେମିତି ଅଛି ନା ଆପଣମାନେ ଯେଉଁମାନେ ଗାଇନୋକୋଲୋଜିଷ୍ଟ ରହିଲେ, କନସର୍ନ ଡକ୍ଟର ରହିଲେ, ଆପଣ ବୁଝୁଛନ୍ତି ମୋର ହେଲ୍ଥ କଣ୍ଡିସନ କେମିତି ରହିଛି। ମୁଁ ପେନ୍ ନେଇପାରିବିନି, that's all right, କିନ୍ତୁ ମୁଁ ଯେ ପେନ୍ ନେଇକି 5-6 ଘଣ୍ଟା 8 ଘଣ୍ଟାର ପେନ୍ ନେଲା ପରେ ବି ସୁସ୍ଥ ଶିଶୁଟିଏ ଜନ୍ମ କରିବି, ପରବର୍ତ୍ତୀ କନସିକ୍ୱେନ୍ସେସ୍ ମୋତେ ଆଉ ମାସ ମାସ ଧରି ଭୋଗିବାକୁ ପଡ଼ିବନି, ଏ କାଉନସେଲିଂର କାମ ଆପଣମାନଙ୍କର ମ୍ୟାଡାମ।
ହଁ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଆମେ ବହୁତ କାଉନସେଲିଂ କରୁ। ଆମେ ଏମିତି ନୁହେଁ ଯେ ଆମେ ମାନେ ଯଦି କିଛି ଇଣ୍ଡିକେସନ ନଥିବ, ଆମେ କେବେ ହେଲେ ଗୋଟେ ପେସେଣ୍ଟକୁ ସିଜରିଆନ ସେକ୍ସନ ପାଇଁ ନଉନି, କାରଣ ସିଜରିଆନ ସେକ୍ସନ ପାଇଁ ନେଲେ ତାର ବି କେତେ ଗୁଡ଼େ କମ୍ପ୍ଲିକେସନ ଅଛି। ତେଣୁ ଯୋଉଠି ଟିକେ ମାନେ ମ୍ୟାଟର୍ନାଲ ଡିଷ୍ଟ୍ରେସ୍ ହୁଏ, ଫିଟାଲ ଡିଷ୍ଟ୍ରେସ୍ ହୁଏ, ତାପରେ ଏଲ୍ଡରଲି ପାଇଁ ତାଙ୍କର ହାଇପରଟେନସନ ହେଇଯାଏ, ବଡ଼ ମାନେ ବ୍ଲଡ ପ୍ରେସର ବଢ଼ିଯାଏ, ତାଙ୍କର ଯଦି ପ୍ରି ଏକ୍ଲାମ୍ପଟିକ୍ ଟକ୍ସିମିଆ ହେଲା, ଆଉ କାହାର କାହାର ଟିକେ ଏଜ୍ ଡେରି ହେଲେ ତାଙ୍କର ଡାଇବେଟିସ୍ ବି ହେଇଯାଉଛି ଏବଂ ତାପରେ ଅନ୍ୟ କାହାର କିଛି ଥାଇରଏଡ ଡିଜିଜ୍ ହେଲା, ଅନ୍ୟ କିଛି ଡିଜିଜ୍ ହେଲା, କାହାର ଏପିଲେପ୍ସି, ଏମିତି କିଛି ଡିଜିଜ୍ ହେଲେ ଆମେ ସେମାନଙ୍କୁ କହିଥାଉ।
ହଁ ମ୍ୟାଡାମ, ଇଏ ସବୁ କମ୍ପ୍ଲିକେସି କ'ଣ ଯୋଉମାନେ ପ୍ରାଇଭେଟ ହସ୍ପିଟାଲକୁ ଆସୁଛନ୍ତି ତାଙ୍କ କ୍ଷେତ୍ରରେ ରହୁଛି?
ଆଉ
ଏ ଯୋଉ କମ୍ପ୍ଲିକେସି ଆପଣ କହୁଛନ୍ତି ସିଜରିଆନ ହବା କ୍ଷେତ୍ରରେ ଯୋଉ ଯୋଉ କମ୍ପ୍ଲିକେସି ଥାଏ, ଯୋଉଥିପାଇଁ କ'ଣ ଯୋଉମାନେ ପ୍ରାଇଭେଟ ଆସୁଛନ୍ତି ସମସ୍ତଙ୍କର ରହୁଛି, government ହସ୍ପିଟାଲରେ ହଉନି?
ନାଇଁ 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 ନାଇଁ, it's not necessarily in private hospitals, କାହିଁକିନା ମୁଁ ବି ମ୍ୟାଡ଼ାମ, ହଁ।
ଆଜ୍ଞା
ନାଇଁ, ମୁଁ ବି ମ୍ୟାଡ଼ାମ ଏସସିବି ମେଡିକାଲ କଲେଜରେ ଦୀର୍ଘ 25 ବର୍ଷ ଧରି କାମ କରିଛି।
ଆଜ୍ଞା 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 ମ୍ୟାଡାମ, ମୁଁ କହିଲି ସେଥିପାଇଁ ସରକାରୀ ବେସରକାରୀ ବୋଥର ଅଭିଜ୍ଞତା ଆପଣଙ୍କର ଅଛି।
ଆମେ ଦେଖିଛୁ 25-30 ଜଣ ଲେବର ରୁମ୍ରେ ପେସେଣ୍ଟକୁ ଆମେ ଡିଲ୍ କରିଛୁ।
ହଁ ହଁ ଆଜ୍ଞା
ହଁ, ମୁଁ ତ ସେୟା କହୁଛି, ମୁଁ 25 ବର୍ଷ, ଦୀର୍ଘ 25 ବର୍ଷ କାଳ ଏସସିବି ମେଡିକାଲ କଲେଜରେ ଥିଲି ଏବଂ ସେଠି ଲେବର ରୁମ୍ ଆମର ଯେତେବେଳେ ଆମେ ଲେବର ରୁମ୍କୁ ପ୍ରବେଶ କରୁ, ସେତେବେଳେ ଫୁଲ୍ ଥାଏ ଲେବର ରୁମ୍, ପ୍ରାୟ 25-30 ଜଣ ଲେବରିଂ ପେସେଣ୍ଟ ଥାଆନ୍ତି।
ରାଇଟ୍
ଏବଂ ଯେଉଁଠି ଆପଣ ଦେଖିବେ ଇଣ୍ଡିକେସନ ଯୋଉଠି ନାହିଁ, ଆମେ ପ୍ରାୟ କରୁନେ। କିନ୍ତୁ ଏବେ ସରକାରୀ ହସ୍ପିଟାଲରେ ବି ମାନେ ବଢିଗଲାଣି ସିଜରିଆନ ସେକ୍ସନ ର ରେଟ୍ଟା, କାହିଁକିନା ଆଜିକାଲି ସମସ୍ତେ ଡରୁଛନ୍ତି କାଳେ କିଛି ବେବିର ହେଇଯିବ।
ହୁଁ ହୁଁ
ଏଭ୍ରିବଡି is show conscious କି ଆଗ ସେମାନେ କ'ଣ ନା ଯାହାର ବେଶୀ ବେଶୀ ପିଲା ହେଉଥିଲା, ସେମାନେ ଏତେ ଟିକେ ହେଉନଥିଲେ, ଦେ are not conscious. ସେମାନେ ଆସୁଥିଲେ ମାନେ 12 ଘଣ୍ଟା ଧରିକି ଲେବର ପେନ୍, 24 ଘଣ୍ଟା ଧରି ଲେବର ପେନ୍ ନେଉଥିଲେ।
ହୁଁ
କିନ୍ତୁ ଆଜିକାଲି ଅଛି ଯେ ଆମେ ଗୋଟେ ଦୁଇଟି ସୂର୍ଯ୍ୟୋଦୟ ଦେଖିବାକୁ ଦବୁନି ପେସେଣ୍ଟକୁ, କାହିଁକିନା ପ୍ରୋଲଙ୍ଗ ଲେବର ପେନ୍ ହେଲେ ବି ତାର ମାର ଯେତିକି ଅସୁବିଧା ହେଉଛି, ବେବିର ବି ସେତିକି ଅସୁବିଧା ହେଉଛି।
ହୁଁ
ମନେ କରନ୍ତୁ ବ୍ଲିଡିଂ ହେଲା, ମନେ କରନ୍ତୁ କିଛି କମ୍ପ୍ଲିକେସନ ହେଲା, ସିଜରିଆନ ସେକ୍ସନ କରିବାକୁ ଡେରି ହେବ।
ହଁ
ତେଣୁ ସେଇ କ୍ଷେତ୍ରରେ ମ୍ୟାଟର୍ନାଲ ଡିଷ୍ଟ୍ରେସ୍, ଫିଟାଲ ଡିଷ୍ଟ୍ରେସ୍, ଆଉ ତାପରେ it's danger to mother and danger to the child also.
ଠିକ ଅଛି ମ୍ୟାଡାମ, ମୁଁ ଆସୁଛି।
ତେଣୁ ସେଇ କ୍ଷେତ୍ରରେ ଆମେ ବିଶେଷ କିଛି ଇଣ୍ଡିକେସନ ନଥିଲେ କେବେ ହେଲେ ଗୋଟେ ଡାକ୍ତର
ଆମ ସହିତ ଅନୁରାଧା ମ୍ୟାଡାମ ବି ଅଛନ୍ତି, ଅନୁରାଧା ମ୍ୟାଡାମ ବି ଅଛନ୍ତି, ତାଙ୍କଠାରୁ ଟିକେ ମୁଁ ଉତ୍ତର ନେବି। ମ୍ୟାଡାମ ଆସୁଛି। ଅନୁରାଧା ମ୍ୟାଡାମ, ଡକ୍ଟର ଷଡ଼ଙ୍ଗୀ କହୁଛନ୍ତି କି ଏଥିରେ ଯେତିକି କ୍ଲିନିକାଲ ଫ୍ୟାକ୍ଟର ରହୁଛି ତାଠୁ ଅଧିକ ନନ୍ କ୍ଲିନିକାଲ ଫ୍ୟାକ୍ଟର, କାରଣ ଯେଉଁମାନେ ପ୍ୟାରେଣ୍ଟସ୍ ଆସୁଛନ୍ତି ସେମାନେ ଏଜୁକେଟେଡ୍, କିଏ ବହୁତ ଡେରିରେ ବାହା ହେଉଛନ୍ତି, କମ୍ପ୍ଲିକେସି ରହୁଛି, ସେ କ୍ଷେତ୍ରରେ କରିବାକୁ ପଡୁଛି ସିଜରିଆନ।
ଓକେ।
ଅନେକ ସଂଖ୍ୟାରେ ଯେଉଁମାନେ ପ୍ୟାରେଣ୍ଟସ୍ ଆସୁଛନ୍ତି ସେମାନେ ବି ଇଚ୍ଛା ପ୍ରକାଶ କରୁଛନ୍ତି ମୋତେ ପେନ୍ ନେବାର ନାହିଁ, ମୁଁ ସିଜରିଆନ କରିବି, ସେଥିପାଇଁ ଆପଣ କାଉନସେଲିଂକୁ ଦାୟୀ କରିପାରିବେନି।
ଦେଖନ୍ତୁ, ସେଇଟା ଗୋଟେ ଫ୍ୟାକ୍ଟର, କିନ୍ତୁ ସେଇଟା ଅଲ୍ ଫ୍ୟାକ୍ଟର ନୁହେଁ।
ହୁଁ
କାହିଁକି ଆମେ ଦେଖିଛୁ ଯେତେବେଳେ ଗଲେ, ମାନେ ମୁଁ ସରକାରୀ ହସ୍ପିଟାଲ ଆଉ ପ୍ରାଇଭେଟ ହସ୍ପିଟାଲର ଡିଫରେନ୍ସେସଟା ଏଥିପାଇଁ କହୁଛି, ଗୋଟେ ସରକାରୀ ହସ୍ପିଟାଲକୁ ଗଲେ ଆମକୁ ଆରମ୍ଭରୁ କେହି ଭୟଭୀତ କରନ୍ତିନି, ମାନେ ସେମାନେ ଯେ ପୁରା ସେମାନଙ୍କର ଗୋଟେ ଆଟିଚ୍ୟୁଡ ଡିଫରେଣ୍ଟ ଥାଏ ପୁରା, ଯେ ଆମେ ଏଟାକୁ ନର୍ମାଲ କରିବା, ତମେ ଟିକେ ମାନେ ସମସ୍ତେ ମାନେ ଗୋଟେ ଅଲଗା ଟାଇପର ଆଟମୋସ୍ଫିୟର ଥାଏ।
ହୁଁ
ଏଇଠି ଆଗ ପର୍ଯ୍ୟନ୍ତ ପୁରା ଡେଲିଭରିର ପୂର୍ବ ମାନେ ଗୋଟେ ଚେକଅପ୍ ପର୍ଯ୍ୟନ୍ତ କରିଥିବେ ତମର ନର୍ମାଲ ଡେଲିଭରି ହବ, କିନ୍ତୁ when you admitted to the hospital ତ ସାଙ୍ଗେ ସାଙ୍ଗେ ସେଇଟା ଚେଞ୍ଜ ହୁଏ, ନାଇଁ ଏଇଟା ବେବିର ପ୍ରୋବ୍ଲେମ ହେଇଯିବ, ଏଇଟା ହେଇଯିବ। ଯୋଉ କ୍ଲିନିକାଲ ସାଇଡ ବି ଡେଫିନେଟଲି ଯୋଉମାନେ ଡକ୍ଟର ସେମାନେ ହିଁ କହିପାରିବେ।
ହୁଁ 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 ହୁଁ
ତ ଡକ୍ଟର ଥରେ ସେଇଭଳିଆ ୱାର୍ଡ କହିଦେଲେ ଆଉ କୌଣସି ପେସେଣ୍ଟ ବି ମାନେ କେବେ ବି ରିସ୍କ ନବାକୁ ଚାହିଁବେନି। ଏଇଟା ମାନେ ନିଜେ, ମାନେ ମୁଁ ନିଜେ ଦେଖିଛି ବୋଲି ଏବଂ ନିଜେ ଶୁଣିଛି ବୋଲି କହୁଛି।
ଠିକ ଅଛି, ମୁଁ ଆସୁଛି ଡକ୍ଟର ଷଡ଼ଙ୍ଗୀଙ୍କ ଠାରୁ ଏ ପ୍ରତିକ୍ରିୟା ନେଉଛି।
ୱାନ୍ସ your ଡକ୍ଟର ସେଡ୍ କି ଆପଣଙ୍କର ଏଇଟା ପ୍ରୋବ୍ଲେମ ହେଇଯିବ।
ଓକେ ମ୍ୟାଡାମ, ଅନୁରାଧା ମ୍ୟାଡାମ ଯୋଉ ମାଇଣ୍ଡସେଟ୍ କଥା କହୁଛନ୍ତି, ଡକ୍ଟର ସରୋଜିନୀ ଷଡ଼ଙ୍ଗୀ, ଆପଣ ଏସସିବିରେ ଥିଲେ, ଆପଣଙ୍କର ନିଜର ଏବେ କ୍ଲିନିକ୍ ବି ରହିଛି। ଯେତେବେଳେ ଆପଣ ଏସସିବି ହସ୍ପିଟାଲରେ ଥିଲେ, ସେତେବେଳେ ଆପଣଙ୍କର ମାଇଣ୍ଡସେଟ୍, ଯିଏ ଥିଲେ ପେସେଣ୍ଟ ତାଙ୍କୁ ନେଇକି ପରିବର୍ତ୍ତିତ ମାଇଣ୍ଡସେଟ୍ ଥିଲା,
ସେଇଟା ହଁ, ଯେତେବେଳେ ଜଣେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ ମ୍ୟାଡାମ ଆସିଛନ୍ତି, ଡେଫିନେଟଲି ତାଙ୍କ ଆଟିଚ୍ୟୁଡ ଡିଫରେଣ୍ଟ ରହିପାରେ,
ହଁ,
ଆଉ ଯେତେବେଳେ ଆପଣ ବେସରକାରୀ ଚିକିତ୍ସା କରୁଛନ୍ତି ପେସେଣ୍ଟଙ୍କର, ସେ ସମୟରେ ଆପଣଙ୍କ ମାଇଣ୍ଡସେଟ୍ ଚେଞ୍ଜ ହେଉଛି କି?
ଡିଫରେଣ୍ଟ ରହିବ ମ୍ୟାଡାମଙ୍କର, କାହିଁକି ମ୍ୟାଡାମ ଗୋଟେ 25 ବର୍ଷ ରହିକି ଆସିଛନ୍ତି।
ଆପଣ ଲୋକଙ୍କୁ ଭୟଭୀତ କରାଉଛନ୍ତି କି ଯେଉଁମାନେ ନ୍ୟୁ ପ୍ୟାରେଣ୍ଟସ୍?
କିନ୍ତୁ ସବୁଠି ଡକ୍ଟର୍ସ ମାନେ ସେଇଆ ନୁହନ୍ତି।
ଟିକେ ଅନୁରାଧା ମ୍ୟାଡାମ, ମୁଁ ଡକ୍ଟର ଷଡ଼ଙ୍ଗୀଙ୍କ ପାଖକୁ ଆସୁଛି। ଆପଣ ପେସେଣ୍ଟକୁ ଭୟଭୀତ କରାଉଛନ୍ତି କି?
ନା, ସେ କଥା ମୋଟେ ନୁହେଁ। ଆମେ କେବେ ବି ଭୟଭୀତ କରାଉନି।
କରିଦିଅନ୍ତୁ। ହଁ
କୌଣସି ପେସେଣ୍ଟକୁ ଭୟଭୀତ କରିବା ଆମର ଲକ୍ଷ୍ୟ ନୁହେଁ। କାରଣ ଯେତେବେଳେ ଏସ୍ସିବିରେ ଥିଲେ ସେତେବେଳେ ବି ଆମେ ତାଙ୍କୁ କାଉନସେଲିଂ କରୁ ଏବଂ କାଉନସେଲିଂ କରି ଯେଉଁମାନେ, କାହିଁକିନା ବହୁତ ଜଣ ଆମେ ଦେଖିଛୁ ଏମିତିକି ବ୍ରିଚ୍ ଡେଲିଭରି, ଯେଉଁଟାକି ଗୋଡ଼ ବି ଥିବ, ଗୋଡ଼ ପଟିଆ ଥିବ, ତାକୁ ବି ଆମେ ନର୍ମାଲ ଡେଲିଭରି ବେଳେବେଳେ ହେଇଯାଇଛି।
ହଁ
ଆଉ କିନ୍ତୁ ପ୍ରାଇଭେଟ ସେଟଅପ୍ରେ କ'ଣ ନା ଗୋଟିଏ ଯଦି ବ୍ରିଚ୍ରେ ବେଳେବେଳେ କ'ଣ ନା ବ୍ରିଚ୍ଟା ଚାଲି ଆସିବ, ଗୋଡ଼ ଚାଲି ଆସିବ, ମୁଣ୍ଡ ହ୍ୟାଙ୍ଗିଂ ହେଇଯିବ, ସେ କ୍ଷେତ୍ରରେ ସରକାରୀ ହସ୍ପିଟାଲରେ ଆମେ ଟାଇମ୍ ନେଉ ଆଉ ତାପରେ ମୁଣ୍ଡ ବାହାରେ ବେଳେବେଳେ ଟିକେ ବେଳେବେଳେ ବେବିର ବି ମିସାପ ହେଇଯାଏ।
ହୁଁ ହୁଁ
କିନ୍ତୁ ମାନେ ପ୍ରାଇଭେଟ ହସ୍ପିଟାଲରେ କ'ଣ ନା ଆମେ ବ୍ରିଚ୍କୁ ଯଦି ଦେବୁ, ଯଦି ସେମିତି ଗୋଡ଼ ବାହାରି ପଡ଼ିବ, ମୁଣ୍ଡ ହ୍ୟାଙ୍ଗିଂ ହେଇ ରହିଯିବ ଭିତରେ, ତାକୁ ଟିକେ କରିବାକୁ ପୁଣି ସିଜରିଆନ୍ ସେକ୍ସନ କନଭର୍ଟ କରି ଆସିବାକୁ ଟିକେ ସମୟ ଲାଗିବ। ସେଠି ବେବିର ବି କିଛି ଅସୁବିଧା ହେବାର ଅଛି।
ହୁଁ
ଆଉ ଯୋଉଠି ଗୋଟେ ମାନେ ବେବିର ଡେଥ୍ ହେଇଗଲା, ଭ୍ୟାଲୁଏବୁଲ ବେବିର ଡେଥ୍ ହେଇଗଲା, ସେଠି ତ ବହୁତ କମ୍ପ୍ଲିକେସନ୍ସ ହେଇଯାଏ, ବହୁତ କମ୍ପ୍ଲିକେସନ ହେଇଯାଏ।
ମାନେ ଆପଣ ବି ରିସ୍କ ନେବାକୁ ଚାହାନ୍ତିନି।
ତେଣୁ ଆମେ କାଉନସେଲିଂ କରିବାକୁ ସବୁବେଳେ ମାନେ we are ever ready for counselling.
ଯେତେବେଳେ ବେସରକାରୀ hospital କଥା ଆସେ, ସେତେବେଳେ ଡକ୍ଟର ବି ରିସ୍କ ନେବେନି, ଅପେକ୍ଷା କରିବେନି।
ନାଇଁ, ସେଇଟା ତ ହଉଛି କଥା। ନାଇଁ, ରିସ୍କ ନେବାଟା କ'ଣ ନା ଗୋଟେ ରିସ୍କ ନେବାରେ କିଛି ନାହିଁ, କିନ୍ତୁ ଏମିତି ଯଦି ବେବିର କିଛି ଅସୁବିଧା ହୁଏ ତାହେଲେ that is a loss for the patient, loss for the mother for the whole of life time, ସାରା ଜୀବନର ଲସ୍ ହେଇଯିବ।
ହୁଁ right ହଁ ହଁ
ତେଣୁ ସେ କ୍ଷେତ୍ରରେ ଆମେ ଗୋଟେ ଭ୍ୟାଲୁଏବୁଲ ବେବି ଆମେ ତାକୁ କରିବାକୁ ଦେବୁନି। ଆପଣ ଜାଣିଥିବେ କିଛି ଦିନ ଆଗରୁ ଯେଉଁ ଆମେରିକା ହେଲା, ସମସ୍ତେ ଆଗ ଏତିକିରେ ମିଳିବନି, ତେଣୁ ସେ ଅନୁସାରେ ସେମାନେ ମିଳିବନି, ଯେଉଁ ପାସପୋର୍ଟ ହେଲା। ତେଣୁ ସେ କ୍ଷେତ୍ରରେ କେତେ ଯାଇକିରି ବସିଗଲେ, ପୁରା ହସ୍ପିଟାଲ ଫୁଲ୍ ହେଇଗଲା, ଆମକୁ ସିଜରିଆନ୍ ସେକ୍ସନ କରନ୍ତୁ ବୋଲିକିରି।
ଓକେ
କିନ୍ତୁ ଆଜିକାଲି କ'ଣ ନା ଯେଉଁମାନେ ଟିକେ ୱେଲ୍ ରେଡ୍ ଅଛନ୍ତି, ଇଭେନ୍ ୱେଲ୍ ରେଡ୍ ବି ନଥାନ୍ତୁ, କିନ୍ତୁ ସମସ୍ତେ ବେବି ପାଇଁ ଏତେ ଆପ୍ରିହେନ୍ସିଭ ହେଇଯାଉଛନ୍ତି ଯେ କାହାର ଆଉ ଚାରି ପାଞ୍ଚଟା ବେବି ପାଇଁ ନାହିଁ ସମୟ କି ନାହିଁ ମେଣ୍ଟାଲ ଇଏ ନାହିଁ, ସେତିକି ଇନକ୍ଲିନେସନ୍ ନାହିଁ।
ହୁଁ ହୁଁ
ତେଣୁ ସେଇ କ୍ଷେତ୍ରରେ ସେମାନେ one child two children norm ହେଲେ ସେମାନେ ଚାହୁଁଛନ୍ତି ଗୋଟିଏ ବେବି ଯେମିତି ଏମିତିକି ଆପଣମାନେ ଆଶ୍ଚର୍ଯ୍ୟ ହେବେ, ତାର ଫିଜିକାଲ କିଛି ଇଞ୍ଜୁରି ନ ହଉ, ଏମିତି ସେମାନେ ଭାବୁଛନ୍ତି ଯେ ଏମିତି ବେବି ଜନ୍ମ କରାନ୍ତୁ ଯେମିତିକି ତାର ଆଇକ୍ୟୁ ବି, ତାର ବେବିର ମୁଣ୍ଡରେ ବି ପ୍ରେସର ପଡ଼ିବନି ଏବଂ ତାର ସେ ସୁପର ଇଣ୍ଟେଲିଜେଣ୍ଟ ହବ, IQ will be more than 140।
ଓକେ,
ଆପଣ ଭାବନ୍ତୁ ସେ କ୍ଷେତ୍ରରେ can you give more pain and more pressure to the baby's head?
ଠିକ ଅଛି ମ୍ୟାଡାମ, ମୁଁ ଆସୁଛି, ଆଲୋଚନା କରିବି। ଆପଣ ଯେଉଁମାନେ ନୂଆ କରି parents ହେଉଛନ୍ତି ତାଙ୍କର ମାଇଣ୍ଡସେଟ୍କୁ ଦେଖୁଥିବେ ଯେଉଁଥିପାଇଁ, ଏବଂ ଅନେକ ସମୟରେ ଆମେମାନେ ଇଏ ଅପ୍ଟ ବି କରୁ କି ମୋତେ ଭଲ ଦିନରେ ଛୁଆଟେ ଜନ୍ମ କରିବା ଦରକାର। ଆପଣ ଗୋଟେ ଭଲ ଦିନ ଏଇ ସମୟ ଦେଉଛୁ, ଏଇ ବେଳା ଦେଉଛୁ, ଯେଉଁ ସମୟରେ ଶୁଭ ମୁହୂର୍ତ୍ତରେ ଆପଣ ସି ସେକ୍ସନ କରିବେ, ଏ ପେସେଣ୍ଟ ବି ଆପଣଙ୍କ ପାଖକୁ ଆସୁଥିବେ। ମୁଁ ଆସିବି, ଆଲୋଚନା କରିବି ଆଗକୁ। ଆମ ସହିତ ସରୋଜିନୀ ଷଡ଼ଙ୍ଗୀ ଯୋଡ଼ି ହେଇଛନ୍ତି, ଏଥିସହିତ ଅନୁରାଧା ମ୍ୟାଡାମ ମଧ୍ୟ ଯୋଡ଼ି ହେଇଛନ୍ତି।